ଜଗତଂ ମଧେଶं ଚିଦଂସରୂପं ଶରଣୈକିନାଥं ଶ୍ରୀନୀଳାଗୋତ୍ରं ବରେଣ୍ୟं ସୁରେନ୍ଦ୍ର ବନ୍ଦେ ପ୍ରଣତୋସ୍ମି ନିତ୍ୟಂ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ପ୍ରଭୁ ଜଗନ୍ନାଥଙ୍କ ଘୋଷ ଯାତ୍ରା ନାମରେ ବିଖ୍ୟାତ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ପ୍ରଭୁଙ୍କର ଘୋଷ ଯାତ୍ରା ଅନୁଷ୍ଠିତ ହୁଏ ବା ରଥଯାତ୍ରା ହୁଏ। କାହିଁ କେଉଁ ଆଦିମ କାଳରୁ ରଥଯାତ୍ରା ପାଳନ ହୋଇ ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ସବୁବେଳେ ଜଗନ୍ନାଥଙ୍କୁ ଯାଉଛେ, ଦର୍ଶନ କରୁଛି ଯେତେବେଳେ ସମୟ ପାଉଛି, କିନ୍ତୁ ରଥଯାତ୍ରାର ଦର୍ଶନ କଲେ କ'ଣ ପୁଣ୍ୟ ମିଳେ? ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ କ'ଣ ମିଳେ ଆମକୁ ଲାଭ? ପ୍ରଭୁ କୋଟି କୈବଲ୍ୟନାଥ, ନୀଳକନ୍ଦର ନିବାସୀ, ରଙ୍ଗା ଅଧର, ଗରୁଡ଼ଗାମୀ ମଧୁସୂଦନ, ଏଇ ଜଗନ୍ନାଥଙ୍କୁ ଆମେ ରଥ ଉପରେ ଦର୍ଶନ କଲେ କ'ଣ ପୁଣ୍ୟ ଲାଭ ମିଳେ? ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ଆପଣ ଯଦି 10 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ରତ୍ନ ସିଂହାସନ ଦର୍ଶନ କରିବେ, ଥରେ ଯଦି ଆପଣ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟାବେଳେ ଦର୍ଶନ କରିବେ, ଆପଣ 10 ବର୍ଷ ଦର୍ଶନ କରିଥିବା ଜଗନ୍ନାଥ ମନ୍ଦିରରେ ପୁଣ୍ୟ ଯାହା, ଥରେ ଯଦି ଆପଣ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟାବେଳେ ଦର୍ଶନ କରିବେ ତା ସହିତ ସମାନ। ଆସନ୍ତୁ ଦେଖିବା କାହିଁକି ରଥଯାତ୍ରା ଏତେ ପ୍ରସିଦ୍ଧ। ରଥ ଉପରେ ପ୍ରଭୁ ଦର୍ଶନ କଲେ ମଣିଷ ବା ଏଇ ଜୀବର କ'ଣ ମୁକ୍ତି ମିଳେ, ଏ ଜୀବ କ'ଣ ପାଏ, ଆସନ୍ତୁ ଦେଖିବା। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ମହାପ୍ରଭୁଙ୍କର ରଥଯାତ୍ରା ଘୋଷଯାତ୍ରା ଅନୁଷ୍ଠିତ ହୁଏ। ତିନି ରଥର ନାମ, ବଳରାମଙ୍କ ରଥର ନାମ ତାଳଧ୍ୱଜ, ମାତା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ, ଭଗବାନ ଶ୍ରୀ ଜଗନ୍ନାଥ ରଥର ନାମ ନନ୍ଦିଘୋଷ। ବା ଏଇ ନନ୍ଦିଘୋଷର ଆଉ ଗୋଟିଏ ନାଁ ଅଛି ଗରୁଡ଼ ଧ୍ୱଜ ବୋଲି କୁହାଯାଏ, କିନ୍ତୁ ନନ୍ଦିଘୋଷ ନାମରେ ପରିଚିତ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ 84 ଜନ୍ମର ପାପ ଧ୍ୱଂସ ହୁଏ। ଶାସ୍ତ୍ର କହିଛି, ପୁନରିବି ଜନମ ପୁନରିବି ମରଣ ପୁନରିବି ଜନନୀ ଜଠରେ ଶୟନମ। ଏଇ ଯେଉଁ 84 ନର୍କ ମଣିଷ ଅତିବାହିତ କରେ, ଯଦି ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥରେ ଦର୍ଶନ କରୁଛେ, 84 ଯୋନିରେ ଜନ୍ମର ଆମର ଯେଉଁ ପାପ ଥିବ ସେ ଧ୍ୱଂସ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ରଥେ ତୁ ବାମନ ଅବତାର, ପ୍ରଭୁ ବାମନ ଅବତାରକୁ ଦେଖିଲେ ପୁନର୍ଜନ୍ମ ଏଇ ଜୀବର ଆଉ ହୁଏନି। ଯେତେ ପାପ କରିଥାଏ ସବୁ ପାପ ତତେ ଦର୍ଶନ କଲେ ନଷ୍ଟ ହୋଇଯାଏ। ସିଏ ଯେତେବେଳେ ଦେହ ତ୍ୟାଗ କରେ ଅନ୍ତେ ବୈକୁଣ୍ଠ ଗମନ କରେ। ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବଧିତେ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଧେତେ। ରଥ ଉପରେ ପ୍ରଭୁଙ୍କୁ ବାମନ ଉପରେ ଆମର ଦର୍ଶନ କରିବା, ଆମର ପୁନର୍ଜନ୍ମ ହୁଏ ନାହିଁ। ଆମେ ଦେହ ତ୍ୟାଗ କଲେ ପ୍ରଭୁଙ୍କ ପାଖରେ ବୈକୁଣ୍ଠକୁ ଯାଏ। ଭକ୍ତଗଣମାନେ 84 ନର୍କ ଯନ୍ତ୍ରଣା ବ୍ୟାଧିରୁ ମୁକ୍ତ ପାଆନ୍ତି। କିଛି ମାଗିବାକୁ ପଡ଼ିନଥାଏ। ପ୍ରଭୁଙ୍କୁ ଯେତେବେଳେ ଆମେ ରଥରେ ଦର୍ଶନ କରେ କିଛି ମାଗିବାକୁ ପଡ଼ିନଥାଏ, ସେ ତମର ମନ ଜାଣି ଦେଇଦିଅନ୍ତି। କାହିଁକି? ତାଙ୍କ ଭଗିନୀ ବା ତାଙ୍କ ସାନ ଭଉଣୀ ସୁଭଦ୍ରାଙ୍କ ଅନୁରୋଧ ରକ୍ଷା କରି ପ୍ରଭୁ ରଥଯାତ୍ରା କରିଛନ୍ତି। ବୁଝିପାରିଲେ? ଏଣୁ ସିଏ ଖୁସି ଥାଆନ୍ତି। ଆପଣ ତାଙ୍କୁ ରଥରେ ଦର୍ଶନ କଲେ କିଛି ମାଗିବାକୁ ପଡ଼ିନଥାଏ, ସେ ଅଟୋମେଟିକ୍ ଆପଣଙ୍କୁ ମନ ଜାଣି ଫଳ ଦିଅନ୍ତି। ପ୍ରଭୁ ଭକ୍ତମାନଙ୍କ ମନ କଥାକୁ ପୂରଣ କରିଥାନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରିବା ପାଇଁ ପ୍ରଭୁ କାଳିଆ ସାଆନ୍ତ, ସାରା ବିଶ୍ୱର କଲ୍ୟାଣ କରିବା ପାଇଁ ପ୍ରଭୁ କାଳିଆ ସାଆନ୍ତ ନିଜର ରତ୍ନବେଦୀରୁ ଓହ୍ଲେଇ ଆସି ନିଜେ ଛେଚା କଚା ପ୍ରହାର ଖାଇ ଭକ୍ତମାନଙ୍କୁ ତାରଣ କରିବା ପାଇଁ ସେ ରଥ ଉପରେ ବିରାଜମାନ କରେ। ନିଜେ କେତେ କଷ୍ଟ ସହନ୍ତି ଭକ୍ତଙ୍କ ପାଇଁ। ନିଜେ ରତ୍ନବେଦୀ ଛାଡ଼ି ପ୍ରଭୁ କେତେ ଛେଚା କଚା ପହଣ୍ଡିରେ ଆସି ଭକ୍ତମାନଙ୍କର ଦୁଃଖକୁ ଶୁଣନ୍ତି ବା ଦୁଃଖକୁ ନିବାରଣ କରନ୍ତି। ସାରା ବିଶ୍ୱ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ପ୍ରଭୁ ଜଗନ୍ନାଥ ରଥରେ ବିଦ୍ୟମାନ। ଏଇ ଯେଉଁ ରଥଯାତ୍ରାର ଆଉ ଗୋଟିଏ ଭଲ ମହତ୍ଵ ଅଛି। ପ୍ରଭୁ ଜଗନ୍ନାଥଙ୍କ ରଥର ଚକା ସଂଖ୍ୟା 16, ସୁଭଦ୍ରା ମାଙ୍କର ରଥର ଚକା ସଂଖ୍ୟା 12, 16 12 28। ପ୍ରଭୁ କାମଦେବ ବଳଭଦ୍ରଙ୍କ ରଥର ଚକା ସଂଖ୍ୟା 14। ଏ ସବୁକୁ ମିଶେଇଲେ ଏ ଚକା ସଂଖ୍ୟା ଇଏ ହେଉଛି 42।
42 ମିଶାଣ 42 ସମାନ ହେଲା 84। ଅର୍ଥାତ୍ ଶ୍ରୀମନ୍ଦିରଠୁ ରଥ ଗଡ଼ି ଗଡ଼ି ଯିବ ମାଉସୀ ମା ମନ୍ଦିର ଯାଇକି 42 ଚକା, ମାଉସୀ ମା ମନ୍ଦିରରୁ ବାହୁଡ଼ା ଦିନ ଗଡ଼ି ଗଡ଼ି ଆସିବ ଶ୍ରୀମନ୍ଦିରକୁ 42 ଚକା, ଅର୍ଥ 84 ଚକା। ଅର୍ଥାତ୍ ପ୍ରତ୍ୟେକ ଚକ୍ର ବା ପ୍ରତ୍ୟେକ ଚକା ଗୋଟେ ଗୋଟେ ଯୋନି, 84 ଯୋନି। ଅର୍ଥାତ୍ ଏଇ ଯେଉଁ 84 ଚକର ମେଳନ ହେଉଛି ବା ସମ୍ମିଶ୍ରଣ ରଥଯାତ୍ରା ହେଉଛି, ମଣିଷ ଯଦି ଏକୁ ଦେଖେ, ଜୀବ ଯଦି ଏକୁ ଦେଖେ, 84 ଯୋନିର ନର୍କରୁ ମୁକ୍ତି ପାଏ। ସ୍କନ୍ଦ ପୁରାଣରେ ଲେଖା ଅଛି, ନୀଳାଦ୍ରି ମହୋଦୟରେ ଲେଖା ଅଛି। ମଣିଷର 84 ଜନ୍ମର ଯେତେ ପାପ ସବୁ ନଷ୍ଟ ହୋଇଯାଏ, ଧ୍ୱଂସ ହୋଇଯାଏ, ଜୀବ ବୈକୁଣ୍ଠ ପ୍ରାପ୍ତ ହୁଏ। ସେଥିପାଇଁ ବାମଦେବ ସଂହିତାରେ କୁହାଯାଇଛି, ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳ ବ୍ରାହ୍ମଣ ତୋର ସମାନ, 14 ଭୁବନେ କେ ସାମରଥା, 84 ନର୍କ ନିବାରି ବ୍ୟଥା, ହେ ଚରାଚର ଚିନ୍ତାମଣି, ହେ ଚରାଚର ଚିନ୍ତାମଣି, ହେ କାଳିଆ ସାଆନ୍ତ। ବାମଦେବ ସଂହିତାରେ ଲେଖା ଅଛି, ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳ ବ୍ରାହ୍ମଣ ତୋର ସମାନ, 14 ଭୁବନେ କେ ସାମରଥା, 84 ନର୍କ ନିବାରି ବ୍ୟଥା, ହେ ଚରାଚର ଚିନ୍ତାମଣି, ହେ ଚରାଚର ଚିନ୍ତାମଣି, ହେ ବିଶ୍ୱ ନିୟନ୍ତା, ହେ ଗରୁଡ଼ଗାମୀ ମଧୁସୂଦନ, କିଏ ଅଛି ତୋ ଭଳିଆ? କେହି ନାହିଁ। ତୁ ଏକମାତ୍ର ଠାକୁର, ଯାହାକୁ ଦର୍ଶନ କଲେ କୋଟି ପାପ ଧ୍ୱଂସ ହୁଏ, ଦାରିଦ୍ରତା ନଷ୍ଟ ହୁଏ, ନବଗ୍ରହ ବି ଶାନ୍ତ ହୁଅନ୍ତି। ଏଇ ନବଗ୍ରହଙ୍କ ସହିତ ପ୍ରଭୁଙ୍କ କି ସାମଞ୍ଜସ୍ୟ ଆସନ୍ତୁ ଦେଖିବା। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ରଥାରୂଢ଼ ଥିବେ, ନବଗ୍ରହ ପ୍ରଭାବ ବି ଆମ ଉପରେ ପଡ଼େନି। କ'ଣ ନବଗ୍ରହ? ତାଙ୍କର ଯେଉଁ ଗୋଲ ଗୋଲ ଦୁଇଟି ଆଖି, ସୁନ୍ଦର ଆଖି, ସମ୍ମୋହନ ଆଖି, ଆକର୍ଷଣ ଶକ୍ତି ସୂର୍ଯ୍ୟଚନ୍ଦ୍ର। ତାଙ୍କର ଯେଉଁ ରଙ୍ଗା ଅଧର, ନାଲି ନାଲି ଅଧର ମଙ୍ଗଳଙ୍କ ପ୍ରତୀକ। ତାଙ୍କର ଯେଉଁ ବାମନ ଅବତାର ବୁଧଙ୍କ ପ୍ରତୀକ। ତାଙ୍କର ଯେଉଁ ପୀତ ଲୋହିତ ବସ୍ତ୍ର, ସୁନାର ଆଭୂଷଣ, ସେ ବୃହସ୍ପତିଙ୍କର ପ୍ରତୀକ। ତାଙ୍କର ଯେଉଁ ପ୍ରେମ ଆକର୍ଷଣ ଶକ୍ତି, ତାଙ୍କ ପାଖରେ ଯେଉଁ ଦେବଦାସମାନେ ନାଚ କରନ୍ତି, ସେ ଶୁକ୍ରଙ୍କ ପ୍ରତୀକ। ତାଙ୍କର ଯେଉଁ କଳା ଶରୀର ଶନିଙ୍କ ପ୍ରତୀକ। ତାଙ୍କର ଯେଉଁ ଅର୍ଦ୍ଧକାୟ ଶରୀର, ପୂର୍ଣ୍ଣାଙ୍ଗ ହେଇନି, ଅର୍ଦ୍ଧକାୟ ଶରୀର ରାହୁକେତୁଙ୍କ ପ୍ରତୀକ। ଅର୍ଥାତ୍ ନବଗ୍ରହଙ୍କୁ ପ୍ରଭୁ ବାନ୍ଧିକି ରଖିଛନ୍ତି। ତାଙ୍କୁ ବି ଦର୍ଶନ କଲେ ଆପଣ ରଥଯାତ୍ରାରେ ଜୀବନରେ ଏକ ବର୍ଷ ପାଇଁ ଗ୍ରହର ପୀଡ଼ାରୁ ଆପଣ ମୁକ୍ତି ପାଇବେ। ଜଗତର ନାଥ ସେ ଜଗନ୍ନାଥ, ଜଗତନାଥ ଜଗନ୍ନାଥ। ଜରେ ଜନଲୋକର ପ୍ରତିନିଧି, ଅର୍ଥାତ୍ ମର୍ତ୍ତ୍ୟମଣ୍ଡଳ। ଜରେ ଜନଲୋକର ପ୍ରତିନିଧି, ମର୍ତ୍ତ୍ୟମଣ୍ଡଳର ମାଲିକ। ଗରେ ଗଗନଲୋକ, ସ୍ୱର୍ଗଲୋକର ପ୍ରତିନିଧି, ସ୍ୱର୍ଗର ମାଲିକ। ନରେ ନାଗଲୋକର ପ୍ରତିନିଧି, ପାତାଳର ମାଲିକ। ଜ ଗ ନା ଥ, ଥରେ ଥଇଥାନ, ଯିଏ ତିନି ଲୋକର ଥଇଥାନ କରନ୍ତି, ଯିଏ ତିନି ଲୋକକୁ କଣ୍ଟ୍ରୋଲ କରନ୍ତି, ଯିଏ ତିନି ଲୋକକୁ ପାଳନ ପୋଷଣ କରନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଅମାପ ଶକ୍ତି ପ୍ରଭୁଙ୍କ ପାଖରେ। କଳିଯୁଗରେ ସେ ବର୍ତ୍ତମାନ ଆମକୁ ତାରଣ କରିବା ପାଇଁ ରତ୍ନ ସିଂହାସନ ଉପରେ ବିଦ୍ୟମାନ। ପ୍ରଭୁ ଭକ୍ତ ପାଇଁ ନିଜେ ସିଂହାସନ ଛାଡ଼ି ପଳେଇ ଆସୁଛନ୍ତି। ସୁନାର ସିଂହାସନ ଛାଡ଼ି ପତିତ ଜନକୁ ଉଦ୍ଧାର କରିବା ପାଇଁ ଛେଚା କଚା ବର୍ଷା ମାଡ଼ ଖାଇ ଭକ୍ତମାନଙ୍କ ପାଖକୁ ଆସୁଛନ୍ତି। କେତେ ସୁନ୍ଦର ଆମ ପ୍ରଭୁ, କେତେ ସୁନ୍ଦର ଏ ଜଗନ୍ନାଥ। ଭକ୍ତ ଜୀବକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଭଗବାନ ପହଣ୍ଡିରେ ଆସନ୍ତି ନା, ଜୀବ ଆଉ ଭକ୍ତ ଭିତରେ ଏତେ ସମନ୍ୱୟ ପ୍ରେମ, ଜୀବ ଆଉ ବ୍ରହ୍ମ। ପ୍ରଭୁ ବ୍ରହ୍ମ ହେଲେ ଏ ଭକ୍ତଗଣ ମାନବ ସହିତ ଜୀବ, ଜୀବ ଆତୁର ହେଇ ଉଠେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆପଣ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବେ, କେତେବେଳେ କିଛି ମାଗିବେନି ଆଜ୍ଞା, ସେ ସବୁ ଦେଇଦେବେ, କିଛି ମାଗିବେନି। କ'ଣ ମାଗିବେ ତାକୁ ଆଜ୍ଞା? ଆପଣ ତାକୁ ବି କ'ଣ ଦେବେ? ଆମେ ଜଗନ୍ନାଥଙ୍କୁ କହୁଛୁ, ପ୍ରଭୁ ମୁଁ ଫୁଲମାଳଟେ ତୋ ପାଇଁ ଆଣିଛି। କ'ଣ ଫୁଲମାଳ ଆଣିଛନ୍ତି? ସେ କୌସ୍ତୁଭ ମଣିକି ବେକରେ ପକେଇଛି, ତାଠାରୁ ମୂଲ୍ୟ ଜିନିଷ କିଛି ଅଛି? ତାକୁ ଆପଣ ଧନରତ୍ନ ଦେଉଛନ୍ତି, କ'ଣ ଦେଉଛନ୍ତି? ତାଙ୍କର ନିଜେ ଯିଏ ଘରଣୀ ଲକ୍ଷ୍ମୀ ମାତା, ସେ ପୁରା ଅମାପ ଧନର ମାଲିକାଣୀ। ଆପଣଙ୍କ ପାଖରେ ଭକ୍ତି ବିଶ୍ୱାସ ଭାବନା ରଖନ୍ତୁ, ସେ ଆପଣଙ୍କୁ ଦୁଃଖ ଶୁଣିବେ। ଜଗନ୍ନାଥ କେତେ ସୁନ୍ଦର ଆମ ଠାକୁର, ଆମ ପାଇଁ କେତେ ସମର୍ପଣ ସେ କରୁଛନ୍ତି। ଆମେ ଇଂରାଜୀ ଶବ୍ଦରେ ଗୋଟେ ଗଡ୍ ବୋଲି କହୁଛେ, ଭଗବାନ, ଭଗବାନ ଆଉ ଜଗନ୍ନାଥ ଗଡ୍, ଗଡ୍ ବୋଲି କହୁଛେ। ଗଡ଼ର ଶବ୍ଦ ଆପଣ ଜାଣିଛନ୍ତି? ଯେଉଁମାନେ ଏ ଶବ୍ଦ ସୃଷ୍ଟି କରିଛନ୍ତି ସେମାନେ କେତେ ମହାନ, ଆମ ଜଗନ୍ନାଥ ସଂସ୍କୃତି କେତେ ମହାନ। ଗଡ୍, GOD, ଜିରେ ଜେନେରେଟର, ଅର୍ଥ ସୃଷ୍ଟି କରିବା, କ୍ରିଏଟ୍ କରିବା। ସେ ହେଉଛନ୍ତି ମାତା ସୁଭଦ୍ରା, ବ୍ରହ୍ମ ସ୍ୱରୂପ।
ଓରେ GO, ଓରେ ଅପରେଟର, ପାଳନ କରିବା, ସ୍ୱୟଂ ଜଗନ୍ନାଥ ବିଷ୍ଣୁ ସ୍ୱରୂପ। ଡିରେ ଡେଷ୍ଟ୍ରୟର, ଧ୍ୱଂସ କରିବା, ଯାହାର ପ୍ରତୀକ ଶିବ ବଳଭଦ୍ର। ତିନୋଟି ପ୍ରତୀକ, ଆକର୍ଷଣ, ମହାକର୍ଷଣ, ମାଧ୍ୟାକର୍ଷଣ ଶକ୍ତି, ତିନି ଜଣଙ୍କ ପ୍ରତୀକ। ବୁଝିପାରିଲେ କି? ଆପଣ ଜାଣିଛନ୍ତି ସୁଦର୍ଶନ ଚକ୍ର କାହିଁକି କଳିଯୁଗରେ ଲମ୍ବା ହେଇଯାଇଛି? ତାର ପାୱାର ନାହିଁ। ଗୋଟିଏ ଭକ୍ତ ସକାଶୁ। ଯେତେବେଳେ ହନୁମାନ ଦର୍ଶନ କରିବାକୁ ପ୍ରଭୁଙ୍କୁ ଯାଇଥିଲା, ସେତେବେଳେ ସୁଦର୍ଶନ ଚକ୍ରକୁ ଭଗବାନ କହିଥିଲେ, ତୁ ମୋ ଦୁଆରେ ପ୍ରହରା ଦେବୁ, କେଉଁ ଭକ୍ତଙ୍କୁ ଘରେ ମୋ ରୁମ୍ରେ ପୁରେଇ ଦେବୁନି, ଏଣ୍ଟ୍ରି କରେଇ ଦେବୁନି। ସୁଦର୍ଶନ ଚକ୍ର ସଦାବେଳେ ଜଗନ୍ନାଥଙ୍କ ଦୁଆରେ ପ୍ରହରା ଦିଏ। ଲକ୍ଷ୍ମୀନାରାୟଣ ଭିତରେ ଥିବେ, ପ୍ରଭୁଙ୍କ ଦୁଆରେ ସେ ପ୍ରହରା ଦିଏ। ଏକଦିନ ହନୁମାନ ପହଞ୍ଚିଲେ, କହିଲେ ମୋତେ ଛାଡ଼, ମୁଁ ଯିବି ଭିତରକୁ। ସେ କହିଲେ ନାଇଁ ନାଇଁ, ପ୍ରଭୁଙ୍କର ଆଦେଶ ନାହିଁ। କିଏ କହିଲା? ସୁଦର୍ଶନ ଚକ୍ର କହିଲା, ଆପଣ ଯଦି ବଳ ପ୍ରୟୋଗ କରି ଯିବେ, ମୁଁ ଚକ୍ରରେ ଆପଣଙ୍କ ବେକକୁ ଛେଦନ କରିବି। ହନୁମାନ କହିଲା, ତାକୁ ବହୁତ ହନୁମାନ ବୁଝେଇଲେ, କିନ୍ତୁ ସେ ବୁଝିଲାନି। ଅହମ୍ଭାବ ଅର୍ଥ ମୁଁ ପ୍ରଭୁଙ୍କ ପାଖରେ ଅଛି। ଅହମ୍ଭାବରେ ସେ ସୁଦର୍ଶନ ଚକ୍ର ଏତେ ଅହମ୍ଭାବ କଲା ଯେ ସେ ପ୍ରଭୁଙ୍କୁ ବି ମାନିଲାନି। ଭଗବାନଙ୍କ ସେତିକି ବେଳେ ହନୁମାନ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲେ। ସ୍ମରଣ କରି ପ୍ରଭୁ ଭଗବାନ ହନୁମାନ କର୍ଣ୍ଣରେ କହିଲେ, ହନୁମାନ, ସୁଦର୍ଶନ ଚକ୍ର ବହୁତ ଗର୍ବ ହୋଇଯାଇଛି ମୋ ପାଖରେ ରହି, ଆଜି ତମେ ତା ଗର୍ବଟାକୁ ଭାଙ୍ଗ। ତେଣୁ ହନୁମାନ କ'ଣ କଲେ, ସୁଦର୍ଶନ ଚକ୍ରଟାକୁ ଆଣିକି କାଖରେ ରଖିଦେଲେ, ଗଲେ ପ୍ରଭୁଙ୍କୁ ଦର୍ଶନ କଲେ, ତାପରେ ଆଣି ଛାଡ଼ିଦେଲା ସେ ପୁରା ଲମ୍ବା ହେଇଯାଇଛି। ସେଇଦିନଠୁ ସେ ଅଭିଶାପ ପାଇ ବର୍ତ୍ତମାନ ଠାକୁରଙ୍କ ପାଖରେ ପୂଜା ପାଉଛି। ଜଗନ୍ନାଥ ଆମର ଅପୂର୍ବ ଠାକୁର, ତାଙ୍କର ବର୍ଣ୍ଣନା କରି ଆମ ପାଖରେ ସକ୍ଷମ ନାହିଁ। ବିଗ୍ରହ ଦାରୁ ବିଗ୍ରହ ଦାରୁ ବ୍ରହ୍ମ, କେତେ ସୁନ୍ଦର ତାଙ୍କର ଲୀଳା। ଆପଣମାନେ ରଥଯାତ୍ରାରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, କିଛି ମାଗିବା ଦରକାର ନାହିଁ ଆଜ୍ଞା, ହାତ ଟେକି ଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ତ ବହୁତ କିଛି ଅଛି ପ୍ରଭୁଙ୍କ ଉପରେ, ଆମେ ତାଙ୍କର ବ୍ୟାଖ୍ୟା ବର୍ଣ୍ଣନା କରିବାକୁ ଆମ ପାଖରେ ସକ୍ଷମ ନାହିଁ। ମୁଁ ଯାହା କିଛି ଜାଣିଥିଲି ଆପଣଙ୍କୁ ଆଜି ପ୍ରଦାନ କଲି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ବିଶ୍ୱବାସୀ ବିଶ୍ୱ ନିୟନ୍ତା ଜଗନ୍ନାଥ ସମସ୍ତ ବିଶ୍ୱର ଲୋକଙ୍କର ମାନବ ଜାତିର କଲ୍ୟାଣ କରନ୍ତୁ। ଏଇ ମେଟ୍ରୋ ଟିଭିରେ ଥିବା ସମସ୍ତ କର୍ମଚାରୀଙ୍କୁ ଖୁସିରେ ରଖନ୍ତୁ। ମେଟ୍ରୋ ଟିଭିର ମାଲିକ ପୀୟୁଷ ମହାନ୍ତିଙ୍କ ଶରୀର ଆରୋଗ୍ୟ ରହୁ, ମେଟ୍ରୋ ଟିଭିର ଉନ୍ନତର ହଉ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି। ଜୟ ଶ୍ରୀ ଜଗନ୍ନାଥ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।